କଟକ ନରାସ୍ଥିତ ଶ୍ରୀ ଶ୍ରୀ ରବିଶଙ୍କର ବିଶ୍ୱବିଦ୍ୟାଳୟରେ ଆୟୁର୍ବେଦ ବିଜ୍ଞାନ ମହାବିଦ୍ୟାଳୟ ଏବଂ ଅନୁସନ୍ଧାନ ଚିକିତ୍ସାଳୟର ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟରେ ଏହି ଚିକିତ୍ସାଳୟ ସ୍ଥାପନ ହେବା ଦ୍ୱାରା ସାଧାରଣ ଲୋକ ଚିକିତ୍ସା ସେବା ପାଇପାରିବେ ବୋଲି ନବୀନ କହିଥିଲେ। 300 ଶଯ୍ୟା ବିଶିଷ୍ଟ ଏହି ଚିକିତ୍ସାଳୟରେ ଗରିବ ଲୋକଙ୍କୁ ସବୁ ପ୍ରକାର ଚିକିତ୍ସା ସୁବିଧା ମିଳିପାରିବ। ଏହି ଅବସରରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଅବାଧ ଏବଂ ଗୋପିନ ଗ୍ରୁପର ପ୍ରତିଷ୍ଠାତା ଲାଭଜୀଭାଇ ବାଦଶାହ, କପର ଇନଭେଷ୍ଟର ଅଧ୍ୟକ୍ଷ ଏବଂ ବେଲଜିୟମ ସଂସଦର ପୂର୍ବତନ ସଦସ୍ୟ ହରମାନ ଟି କ୍ରୋ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ରବିଶଙ୍କର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଓଡ଼ିଶା ବିକାଶ ପଥରେ ଗତି କରୁଥିବା କହିଥିଲେ।
ଗୋଟେ ବହୁତ ଖୁସିର ଦିନ ଆଜି। ଶ୍ରୀ ଶ୍ରୀ ଗୁରୁଦେବ ରବିଶଙ୍କରଜୀଙ୍କର ଇଏରେ ଆଜି ଗୋଟେ ହସ୍ପିଟାଲ ଆୟୁର୍ବେଦିକ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, Honourable Chief Minister, Member of Parliament ମହତାବଜୀ ଏବଂ ଗୁରୁଜୀ ସବୁ ଆଜି ଏହାର ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି। ଏହା ଓଡ଼ିଶା ପାଇଁ ଏବଂ ଜନସାଧାରଣ ପାଇଁ ଏଇଟା ହେଉଛି ଆଜି ଗୋଟେ ଶୁଭ ଦିନ।